ଆଉ ଦେଖନ୍ତୁ, ମୁଁ ସେ ଧନୀ ଲୋକଙ୍କ ଘରୁ ଚିଠି ବି ନେଇକି ଆସିଛି। ସେମାନେ ମୋତେ କ୍ଷମା କରିଦେଇଛନ୍ତି, ସେ ଏଥିରେ ସାଇନ୍ ବି କରିଦେଇଛନ୍ତି। ଏବେ ତ ଆପଣ ମୋତେ କାମରେ ରଖିଦିଅନ୍ତୁ ପ୍ଲିଜ୍ ଭାଇ, ମନା କରନ୍ତୁନି। ଦେଖନ୍ତୁ, ଆପଣ ଯାହା ଯାହା କହିଛନ୍ତି ମୁଁ ଆପଣଙ୍କର ସବୁ କାମ କରିଛି। ଏବେ ତ ମୋତେ ପାସ୍ କରିଦିଅନ୍ତୁ।
କୃଷ୍ଣା, ତୁ ସହରରେ ଥିବା କଲେଜରେ ପାଠ ପଢ଼ିବାକୁ ଚାହୁଁଛୁ ନା? ଠିକ୍ ଅଛି, ତୁ ସେଇ କଲେଜକୁ ପାଠ ପଢ଼ିବାକୁ ଯିବୁ।
ହେଲେ କେମିତି ଭାଇ? ତମେ ତ ମୋ ଆଡମିସନ୍ ଅଟକେଇ ଦେଇଛ।
ହଁ, ମୁଁ ପୁଣି ଥରେ କହି ଆଡ଼ମିସନ୍ କରେଇଦେବି। ତୁ ସହରରେ ଥିବା କଲେଜକୁ ପାଠ ପଢ଼ିବାକୁ ଯିବୁ, କିନ୍ତୁ ଗୋଟେ ସର୍ତ୍ତରେ। ତୁ ସେ କଲେଜକୁ ପାଠ ପଢ଼ିବା ପାଇଁ ଏକୁଟିଆ ଯିବୁ ନାହିଁ। ହଁ, ତୋ ସାଙ୍ଗରେ ସେ କଲେଜକୁ ଏଇ ଅଧୁଲିଟା ଯିବ, କାହିଁକିନା ସେ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଘର ପ୍ରତ୍ୟେକଟି ସଦସ୍ୟମାନଙ୍କୁ ବଞ୍ଚେଇ ଆସିଛି। ଆଉ ଆଶା କରୁଛି ତୋତେ ବି ସେ ଭଲ କି ସୁରକ୍ଷା ଦେଇପାରିବ। ଏ ଅଧୁଲି ହେଉଛି ଆଜିଠୁ ତୋର ବଡିଗାର୍ଡ।
ସାବାସ ମୁରଲୀ, ଏବେ ତୋତେ ବହୁତ ବଡ଼ ପ୍ରମୋସନ୍ ମିଳିଗଲା। ଆଜିଠୁ ତୁ ତ କାଜୁ ବର୍ଫିର ବଡିଗାର୍ଡ ହେଇ ରହିବୁ। ତା ଛାଇ ଭଳି ତୁ ସବୁବେଳେ ତା ସାଙ୍ଗରେ ରହିବୁ। ମୁଁ ଇଏ ସବୁ ସ୍ୱପ୍ନ ଦେଖୁନି ତ?
ୟାଙ୍କ ସହ ପୁରା ଦିନ? ଓ ନୋ!
ଓ ୟେସ୍, କାଜୁ ବର୍ଫି। ଆରେ ନା ନା, ଆଜିଠୁ ୟେସ୍ ମ୍ୟାଡ଼ାମ୍।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।